ବେକରେ ମଙ୍ଗଳସୂତ୍ର ସଜେଇ ହେଇକି ଅଛି।
ତୋ ମଙ୍ଗଳସୂତ୍ର କେବଳ ଲୋକ ଦେଖାଣିଆ।
ତାକୁ ମୁଁ ତୋ ବେକରେ କେବେ ବି ରହିବାକୁ ଦେବି। ତୋର ପାଇଁ ମୋ ବେକରୁ ଥରେ ମୁଁ ମଙ୍ଗଳସୂତ୍ର ଖୋଲି ସାରିଛି, ହେଲେ ଆଉ ନୁହଁ। ଏ ମଙ୍ଗଳସୂତ୍ରରେ ମୋର ହକ୍ ଥିଲା ଆଉ ସବୁଦିନ ପାଇଁ ରହିବ। ତୁ ମତେ ଏତେ ବି କମଜୋରି ଭାବନି ଅନିଶା। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ କିଛି ବି କରିପାରେ। ସତୀ ସାବିତ୍ରୀ ଯେମିତି ଯମ ମୁହଁରୁ ତାଙ୍କ ସ୍ୱାମୀକି ଫେରେଇ ଆଣିଥିଲେ, ଠିକ୍ ମୁଁ ବି ସେମିତି ତୋ ଭଳି ଗୋଟେ ରାକ୍ଷସୀ କବଳରୁ ମୋ ବିବେକ ବାବୁଙ୍କୁ ଛଡ଼େଇ ଆଣିବି। ତୋ ସମୟ ପାଖେଇ ଆସୁଛି ଅନିଶା, ଏବେଠାରୁ ଓଲଟା ଗଣିବା ଆରମ୍ଭ କରିଦେ, କାହିଁକି ନା ମୁଁ ତୋର ଅସଲ ଚେହେରା ବିବେକ ବାବୁଙ୍କ ସାମ୍ନାକୁ ଆଉ ପୁରା ଘର ଲୋକଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ଓଲଟା ଗଣିବା ତୁ ଏବେଠାରୁ ଆରମ୍ଭ କରିଦେ ସୁନୟନା। ଆଜି ପର୍ଯ୍ୟନ୍ତ ମୁଁ ଲୁଚି ଲୁଚି ଗେମ୍ ଖେଳୁଥିଲି, ଏବେଠୁ ଫେସ୍ ଟୁ ଫେସ୍। ଆଜି ଯେମିତି ମୁଁ ତୋ ବାଜିକୁ ପଲଟେଇ ଦେଇଛି, ଆଗକୁ ବି ଠିକ ସେଇଆ ହବ ସୁନୟନା। କହ, ଆଉ ତୋ ପାଖରେ ବେଶୀ ସମୟ ନାହିଁ। ତୁ ମୋର କିଛି କରିପାରିବୁନୁ ସୁନୟନା। ଗରଜିଲା ମେଘ ଭଳି ତୁ ଖାଲି ଗର୍ଜନ କରୁଛୁ, କିଛି ଲାଭ ହବନି। କାହିଁକି ନା ଗରଜିଲା ମେଘ ନା କେବେ ବରସିଛି ନା କେବେ ବରସିବ। ଫମ୍ପା ମାଠିଆ ତୁ। ମୁଁ ଏବେ କଣ କରିବାକୁ ଚାହୁଁଛି ତୁ ବହୁତ ଜଲ୍ଦି ବୁଝିଯିବୁ। Just wait and watch.
ମିଛର ମାୟା ଜାଲରେ ତୁ ବେଶୀ ଦିନ ସମସ୍ତଙ୍କୁ ବାନ୍ଧିକି ରଖିପାରିବୁନି ଅନିଶା, କାହିଁକି ନା ସତ ସବୁବେଳେ ସତ। ମୋର ଆଉ ଗୋଟେ କଥା ଶୁଣି ରଖ ଅନିଶା, ମିଛ ଯେତେ ବଳବାନ ହେଲେ ବି ଶେଷରେ ସତ୍ୟର ହିଁ ଜୟ ହେଇଥାଏ। ସତ୍ୟମେବ ଜୟତେ। ମୁଁ ଏ ଘରର ବୋହୂ ଥିଲି, ଅଛି ଆଉ ସାରା ଜୀବନ ରହିବି ମଧ୍ୟ। ତୁ ଗଳା ଫାଡ଼ିକି ଯେତେ ଗର୍ଜନ କଲେ ବି, ଯେତେ ରୂପ ବଦଳେଇଲେ ବି, ତୁ ସେଇ ସୂର୍ପଣଖା ହେଇ ରହିଯିବୁ। କେବେ ବି ମୋ ବିବେକ ବାବୁଙ୍କର ସୀତା ହେଇପାରିବୁନି। ତୋ ଛଳ କପଟରେ ମୁଁ ଏ ଘରେ ରୁହେ କି ନ ରୁହେ, କିନ୍ତୁ ମୁଁ ବିବେକ ବାବୁଙ୍କ ଧର୍ମପତ୍ନୀ। ମୁଁ ମୋ ମଙ୍ଗଳସୂତ୍ରର ରାଣ ଖାଇକି କହୁଛି ଅନିଶା, ତୁ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଯେତେ ଚେଷ୍ଟା କଲେ ବି ଅଲଗା କରିପାରିବୁନି।